Hi friends, welcome to Life Odia. ଆମ ଭାରତ ବର୍ଷକୁ ଇଣ୍ଡିଆ, ହିନ୍ଦୁସ୍ତାନ, ଭାରତବର୍ଷ, ଆର୍ଯ୍ୟଭଟ୍ଟ, ହିନ୍ଦ, ନବୀବର୍ଷ ଆଉ ଏମାନଙ୍କୁ ଛାଡ଼ି ଆଉ କେତେ ଗୁଡ଼ିଏ ନାଁ। ଆଉ ଇଏ କେବଳ ନାଁ ନୁହେଁ, ଇଏ ହେଉଛି ଆମର ପରିଚୟ। କେଉଁଠି ଇଏ ମନ୍ଦିରର ଆଳତି ତ ଆଉ କେଉଁଠି ମସଜିଦର ଆଜାନ। ହ୍ୟାଲୋ, ହାଏ, ନମସ୍କାର। ଇଣ୍ଡିଆର 74th independence ଡେରେ ଲାଇଭ୍ ଓଡ଼ିଆ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏ ସୁବର୍ଣ୍ଣ ମୌକାରେ ସେୟାର କରିବାକୁ ଚାହିଁବି ପାଞ୍ଚଟି ଏମିତି ଫ୍ୟାକ୍ଟ ଇଣ୍ଡିଆ ଆଉ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ରିଲେଟେଡ୍, ଯାହା ମୋତେ ଲାଗୁଛି ଆପଣମାନେ ଜାଣିନଥିବେ। ଭିଡ଼ିଓ ସରିଲା ପରେ ଆମେ କମେଣ୍ଟସରେ ଡିସ୍କସ୍ କରିବା କେଉଁ କେଉଁ ଫ୍ୟାକ୍ଟ ଆପଣଙ୍କୁ ଜଣାଥିଲା ଆଉ କେଉଁ କେଉଁ ଫ୍ୟାକ୍ଟ ଜଣା ନଥିଲା। ତ ଚାଲନ୍ତୁ ଜାଣିବା ଆମର ପ୍ରଥମ ଫ୍ୟାକ୍ଟ ବିଷୟରେ। କ'ଣ ଆପଣମାନଙ୍କୁ ଜଣାଅଛି, 15 ଅଗଷ୍ଟ ଯାହା ଆମର ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଇଏ କିପରି ଡିସାଇଡ୍ ହେଲା ଆଉ କିଏ ଡିସାଇଡ୍ କଲେ? ଆକ୍ଚୁଆଲି ତ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇସାରିଥିଲା 18 ଜୁଲାଇ 1947କୁ, କିନ୍ତୁ ଇଣ୍ଡିଆର last Viceroy and first Governor General of free India Lord Mountbatten ହିଁ ଡିସାଇଡ୍ କରିଥିଲେ 15 ଅଗଷ୍ଟ। କାହିଁକି ନା ଠିକ୍ ଏହି ତାରିଖରେ 2 ବର୍ଷ ପୂର୍ବରୁ ୱାର୍ଲଡ ୱାର୍ ଟୁ ଆଇରେ ଜାପାନ କଣ୍ଟ୍ରି ସରେଣ୍ଡର କରିଥିଲା ଏଲାଇଡ୍ ଫୋର୍ସ ସାମ୍ନାରେ। ଆଉ ଏଇ ଏଲାଇଡ୍ ଫୋର୍ସର କମାଣ୍ଡର ଥିଲେ ଲର୍ଡ ମାଉଣ୍ଟବେଟେନ୍। ଏଥିରେ ଖୁସି ହେଇ ଏଇ ଦିନକୁ ସ୍ମରଣୀୟ କରିବା ପାଇଁ 15 ଅଗଷ୍ଟକୁ ସେ ଡିସାଇଡ୍ କରିଥିଲେ। ସେକେଣ୍ଡ ଫ୍ୟାକ୍ଟ, କ'ଣ ଏମିତି ଗୋଟିଏ ମେଟାଲ ଅଛି ଯାହାଦ୍ୱାରା ଇଣ୍ଡିଆନ୍ ଫ୍ଲାଗ ତିଆରି କରାଯାଇଥାଏ? ସେମିତି ତ ଆମେ ସମସ୍ତେ ଆମ ତିରଙ୍ଗା ବିଷୟରେ ବହୁତ କିଛି ଜାଣିଛୁ, କିନ୍ତୁ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ 2002 ଅନୁସାରେ ସେ ଗୋଟେ ଭଳି ମ୍ୟାଟେରିଆଲ ଯେଉଁଥିରେ ତିଆରି ହୋଇଥିବା ତିରଙ୍ଗା ଆମେମାନେ ଉଡ଼େଇ ପାରିବା। ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ 2002 ଅନୁସାରେ କେବଳ ଖଦିରୁ ତିଆରି ହୋଇଥିବା ଫ୍ଲାଗକୁ ଆମେ ଉଡ଼ାଇ ପାରିବା। କେବଳ ଏତିକି ନୁହେଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କେବଳ କର୍ଣ୍ଣାଟକର ଖଦି ଗ୍ରାମୋଦ୍ୟୋଗ ସାମୁଦ୍ରିକ ସଂଘ ମାନେ KKGSS ପାଖରେ ଲାଇସେନ୍ସ ଅଛି କି ଇଣ୍ଡିଆନ୍ ନ୍ୟାସନାଲ ଫ୍ଲାଗକୁ ମାନୁଫ୍ୟାକ୍ଚର କରି ପୁରା ଭାରତକୁ ସପ୍ଲାଏ କରିପାରିବ। ଯେଉଁ ତିରଙ୍ଗା ଲାଲ କିଲା, ଇଣ୍ଡିଆ ଗେଟ୍ ଆଉ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଏୟାରଫୋର୍ସ ସହିତ ପ୍ରାଇମ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟଙ୍କ କାରରେ ଲାଗିଥାଏ, ସେସବୁ KKGSS ହିଁ ସପ୍ଲାଏ କରିଥାନ୍ତି। 1 କୋଟିରୁ ଅଧିକ ପ୍ରତି ଇୟର ଏମାନେ ପ୍ରଡ୍ୟୁସ୍ କରି ସପ୍ଲାଏ କରିଥାନ୍ତି। ନେକ୍ସଟ ଫ୍ୟାକ୍ଟ, କ'ଣ ଆପଣମାନଙ୍କୁ ଜଣାଅଛି 15 ଅଗଷ୍ଟରେ ଇଣ୍ଡିଆ ସହିତ ଆଉ କେତେ ଗୁଡ଼ିଏ ଦେଶ ଇଣ୍ଡିପେଣ୍ଡେନ୍ସ ଡେ ପାଳିଥାନ୍ତି? ହଁ ସାଙ୍ଗମାନେ, ଇଣ୍ଡିଆ ସହିତ ଆହୁରି ଚାରିଟି କଣ୍ଟ୍ରି ଅଛନ୍ତି ଯିଏକି ଆମ ସହିତ ଏଇ ଦିନରେ ସେଲିବ୍ରେଟ୍ କରିଥାନ୍ତି। ସେମାନେ ହେଲେ south Korea, Republic of Congo ଆଉ ବାହାରିନ୍, ତା ସହିତ ଲିଚଟେନଷ୍ଟାଇନ୍। ଏଇ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଲକ୍ଷ ଲକ୍ଷ ଲୋକ ନିଜର ରକ୍ତ ବୋହିଛନ୍ତି। ସେଥିପାଇଁ ଏହି ଦିନ ଆମ ଭାଗ୍ୟରେ ପଡ଼ିଛି। ନେକ୍ସଟ ଫ୍ୟାକ୍ଟ, କ'ଣ ଆପଣମାନେ ଜାଣିଛନ୍ତି ଇଣ୍ଡିଆ କେତୋଟି ଦେଶକୁ ଆଜି ପର୍ଯ୍ୟନ୍ତ ଆକ୍ରମଣ କରିଛି? ମୁଁ ଏଠି ଯୁଦ୍ଧ କଥା କହୁନାହିଁ, ଆକ୍ରମଣ କଥା କହୁଛି। ମାନେ ନିଜର ଟେରିଟୋରିକୁ ବଢ଼ାଇବା ପାଇଁ ଅନ୍ୟ କଣ୍ଟ୍ରି ଉପରେ ଆଟାକ୍ କରି ନିଜର ଜାଗାକୁ ବିସ୍ତାର କରିବା କଥା। ହୁଏତ ଏହାର ଆନ୍ସର ଆପଣମାନେ ଜାଣିଥିବେ। ଆମ ଦେଶ ଏମିତି ହିଁ କିଛି। ଆମେମାନେ ଆଜି ପର୍ଯ୍ୟନ୍ତ କୌଣସି କଣ୍ଟ୍ରିକୁ ଇନଭାଇଡେଡ଼ କରିନାହୁଁ କି ଆଟାକ୍ କରି ରୁଲ୍ କରିବା ପାଇଁ ହମଲା କରୁନାହୁଁ ବୋଲି ପାଖାପାଖି ହଜାର ବର୍ଷର ଇତିହାସ ରହିଛି। କିନ୍ତୁ ହଁ, ଯଦି ଅନ୍ୟ କେଉଁ କଣ୍ଟ୍ରି ଆମକୁ ଆଟାକ୍ କରେ ତ ତାର ଜବାବ ଦେବା ଆମକୁ ଆସେ ଆଉ ସବୁବେଳେ ପାଇଁ ଦେଇଥାଉ। ଲାଷ୍ଟ ଫ୍ୟାକ୍ଟ ହେଉଛି ଇଣ୍ଡିଆର ରିପବ୍ଲିକ ଷ୍ଟାଟସ୍ ଉପରେ। ଇଣ୍ଡିଆ ଆଜି ଗୋଟେ ରିପବ୍ଲିକ କଣ୍ଟ୍ରି, କିନ୍ତୁ 1947ରେ ଆମକୁ ପବ୍ଲିକ ଷ୍ଟାଟସ୍ ମିଳିନଥିଲା, କିନ୍ତୁ ଆମକୁ ମିଳିଲା 1950ରେ। ସେଥିପାଇଁ ଆମେ ଆଉ ଏକ ଦିନ ସେଲିବ୍ରେଟ୍ କରିଥାଉ 26 ଜାନୁଆରୀ 1950ରେ। କିନ୍ତୁ 1947ରୁ 1950 ପର୍ଯ୍ୟନ୍ତ ଇଣ୍ଡିଆର ଷ୍ଟାଟସ୍ କ'ଣ ଥିଲା? ଏଇ 3 ବର୍ଷ ଭିତରେ ଇଣ୍ଡିଆ ବ୍ରିଟିଶ କମନୱେଲ୍ଥ ଅଫ୍ ନେସନର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡୋମିନିୟନ ଥିଲା, ଯାହାର ହେଡ୍ ଅଫ୍ ଷ୍ଟେଟ୍ ଥିଲେ କିଙ୍ଗ ଜର୍ଜ ସିକ୍ସ। ଏହାର ଅର୍ଥ ହେଲା ଆମେ ସ୍ୱାଧୀନତା ତ ପାଇଯାଇଥିଲେ, କିନ୍ତୁ ଆମର ଯେଉଁ ରୁଲ୍ ଆଉ ରାଇଟ୍ସ ଆଉ ଗଭର୍ଣ୍ଣାନ୍ସ ଥିଲା, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର ହିସାବରେ ଥିଲା, ଯାହା ବ୍ରିଟିଶରମାନେ ତିଆରି କରିଥିଲେ, ଯାହା ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମ୍ରେ ପାସ୍ ହୋଇଥିଲା। ତ ଆମର ସେତେବେଳେ ନିଜର କନଷ୍ଟିଟ୍ୟୁସନ୍ ନଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଣ୍ଡରରେ କନଷ୍ଟିଟ୍ୟୁସନ୍ ତିଆରି ହେଲା ଆଉ ବି ଆର୍ ଆମ୍ବେଦକର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଟ୍ରାକ୍ କଲେ, ତା ସହିତ ଇଣ୍ଡିଆର ସମ୍ବିଧାନ ଲେଖିଥିଲେ। ଆଉ ଫାଇନାଲି 26 ଜାନୁଆରୀ 1950ରେ ଆମେମାନେ ଅଫିସିଆଲି ଭାବରେ ରିପବ୍ଲିକ ଇଣ୍ଡିଆ ବନିଗଲୁ। ସାଙ୍ଗମାନେ, ଆମ ଇଣ୍ଡିଆ ଏତେ ମହାନ ଯେ, ଏତେ ହିଷ୍ଟ୍ରି ଯେ କି ଫ୍ୟାକ୍ଟ ସରିବ ନାହିଁ। ମୋର ମନ କଲା କି ଏଇ ସ୍ୱତନ୍ତ୍ର ଦିବସରେ, ଇଣ୍ଡିପେଣ୍ଡେନ୍ସ ଡେରେ କିଛି ଫ୍ୟାକ୍ଟ ଆପଣଙ୍କ ସହିତ ସେୟାର କରିବି। ଏ ଫ୍ୟାକ୍ଟ ମଧ୍ୟରୁ କେଉଁ ଫ୍ୟାକ୍ଟ ଆପଣଙ୍କୁ ଜଣାଥିଲା ଆଉ ନଥିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ପୁଣି ଥରେ ଏଇ ମହାନ ଭାରତର ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। Love you all. ଜୟ ହିନ୍ଦ।